ପ୍ରଥମ ବିଜେତା ପାଇଲା ଗୁଦଗୁଦା କପ୍। ରୋମାଞ୍ଚକର ମ୍ୟାଚ୍ରେ କଟକର ବାଜିମାତ, ଖେଳାଳିଙ୍କୁ ମିଳିଲା ନୂଆ ପରିଚୟ। ରୋମାଞ୍ଚକର ଥିଲା ଫାଇନାଲ ମ୍ୟାଚ୍, ଲଢ଼େଇ ଥିଲା ଜୋରଦାର। ମଇଦାନରେ ଚାଲିଥିଲା ଟ୍ରଫି ଜିତିବାର ରେସ୍। ମୁହାଁମୁହିଁ ବରଗଡ଼ ୟୁନାଇଟେଡ୍ ଏବଂ ସ୍ପୋର୍ଟସ୍ ହଷ୍ଟେଲ କଟକ। ଜବରଦସ୍ତ ଖେଳ, କେହି କାହାକୁ କମ୍ ନୁହନ୍ତି। ଉଭୟ ଦଳର ଖେଳାଳି ପୁରା ଜୋସ୍ରେ। ଉପସ୍ଥିତ ଦର୍ଶକ ମଧ୍ୟ ଚାତକ ଭଳି ଚାହିଁ ରହିଛନ୍ତି। ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ତାଳି ମାଡ଼ରେ କମ୍ପୁଛି ପୁରା ପଡ଼ିଆ। ଆଉ ଶେଷରେ ହାର ଜିତ୍ର ଏହି ଖେଳରେ ବାଜି ମାରୁଛି ସ୍ପୋର୍ଟସ୍ ହଷ୍ଟେଲ କଟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ମୁକୁନ୍ଦି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ପ୍ରଥମ ଗୁଦଗୁଦା କପ୍ ରାତ୍ରିକାଳୀନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି, ଯେଉଁଥିରେ ବିଜେତା ହୋଇଛି ସ୍ପୋର୍ଟସ୍ ହଷ୍ଟେଲ କଟକ। ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ମ୍ୟାଚ୍ରେ ସମସ୍ତଙ୍କୁ ମାତ୍ ଦେଇ ଫାଇନାଲ ଟ୍ରଫି ହାତେଇଛି କଟକର ସ୍ପୋର୍ଟସ୍ ହଷ୍ଟେଲ। ଖେଳ ଆରମ୍ଭରୁ ଚିତ୍ତାକର୍ଷକ ମ୍ୟାଚ୍ ଖେଳି ସମସ୍ତ ଦଳକୁ ପଛରେ ପକାଇ ଏ ଗୌରବ ହାସଲ କରିଛି କଟକ ଦଳ।
ଆସବାର ଆଗରୁ ଆମର ମୋଟିଭ୍ ଥିଲା କି ଆମେ ଏନୁ ଆସିକରି ଚାମ୍ପିୟନ ହେଇକରି ଯିମା। ଆମର କୋଚ୍ ଆମର ସାଙ୍ଗେ ଆସିଥିଲେ ଭାବଗ୍ରାହୀ ପଡ଼ିଆରୀ ଆଉ ରଞ୍ଜନ ସାର୍, ଆଉ ଫିଜିଓ ଥିଲେ ଶୁଭମ ସାର୍ ବୋଲିକିରା। ତାଙ୍କର ବିନା ବି ଆମେ ଏ ଜାଗାରେ କିଛି ନାଇଁ କରିପାରିଥିତୁ। ଆଉ ଆମର ପିଲାମାନେ ସବୁ ଏକଜୁଟ ହେଲୁ, ସବକର ମାନେ 100% ଦେଇକରା ଆମେ ଏଇ ଟୁର୍ଣ୍ଣାମେଣ୍ଟକେ ଆମର ନାଁରେ କରଲୁ। ଆଉ ଯଦି ଆଗାମୀ ଦିନ ମାନଙ୍କରେ ଆହୁରି ଏଇ ଗୁଦଗୁଦା କପ୍, ନାଇଟ୍ କପ୍ ଯଦି ହେବା, ଆମେ ସିଓର ଏନେ ପାର୍ଟିସିପେଟ୍ କର୍ମା।
ଏଟାର ଆଗରୁ ଟେନିସ୍ ବଲ୍ ଯେନ୍ ଖେଳୁଛନ୍, ବର୍ତ୍ତମାନ ଫୁଟବଲ ଗୋଟେ ଯେନ୍ ହିସାବରେ ଗୋଟେ ଇନିସିଏଟିଭ୍ କୁଚିଣ୍ଡା ଆଥଲେଟିକ୍ ଆସୋସିଏସନ୍ ଗୋଟେ ନେଇଛେ, ଯେନ୍ 4 ଦିନ ଧରିକରି ଯେନ୍ ମ୍ୟାଚ୍ଟା ହେଲା, ବହୁତ ସ୍ୱାଗତ ଯୋଗ୍ୟ ହେ। ଆଜି ତାର କ୍ଲୋଜିଂ ସେରିମନି ଥିଲା, ବହୁତ ବଢ଼ିଆ ସୁନ୍ଦର ହିସାବରେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଉ ମୁଁ ବିଶେଷ ହିସାବରେ କହିବାକୁ ଚାହୁଁଛି, ଆସୋସିଏସନ୍ କ୍ରିକେଟ ଆସୋସିଏସନ୍ ଆଥଲେଟିକ୍ ଆସୋସିଏସନ୍ ହିସାବରେ କହିବାକୁ ଚାହୁଁଛେ, ଗ୍ରାଉଣ୍ଡ ଟିକେ ଆମକୁ ଟିକେ ଯେନ୍ତା ଯେତେ ଶୀଘ୍ର ହେବ, ଅନରେବଲ୍ ମିନିଷ୍ଟର ସାର୍ ଅଛନ୍, ଗ୍ରାଉଣ୍ଡ ଟିକେ ଆଉ ବଡ଼ ହିସାବରେ ଯେନ୍ତା ଟିକେ ବନାମା, କି ଗ୍ରାଉଣ୍ଡ ଟିକେ ଆମର ପଡ଼ିଆ ଟିକେ ଭଲ କରି ବନାମା। ଆଉ ଏଇଟା ସୁନ୍ଦର ପଡ଼ିଆ, ଯେତେ ଆରେଞ୍ଜମେଣ୍ଟ କରାଯାଇଛି ବହୁତ ସୁନ୍ଦର ହେଇଛି। ଆଉ ଟିକେ ଆଗକେ ଯେନ୍ତା ଭଲ ହେଇପାରବା, ଆଉ ଆଗାମୀ ଦିନରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଏଇ ଜାଗାରେ ହେଇପାରବା ବୋଲି ମୁଁ ଆଶା କରୁଛି।
ଉଦ୍ଯାପନୀ ସମାରୋହ ଥିଲା ଚିତ୍ତାକର୍ଷକ। ଫାଇନାଲ ଲଢ଼େଇ ଦେଖିବାକୁ ଜବରଦସ୍ତ କ୍ରେଜ୍। ଗୁଦଗୁଦା କପ୍ର ସବୁଠୁ ରୋମାଞ୍ଚକର ଥିଲା ଫାଇନାଲ ଫାଇଟ୍। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦର୍ଶକଙ୍କ ଥିଲା ଖଚାଖଚ ଭିଡ଼। ଫାଇନାଲ ଲଢ଼େଇ ଦେଖିବାକୁ ସମସ୍ତଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଥିଲା। ଦର୍ଶକ ଓ ଖେଳାଳିଙ୍କ ଜୋସ୍ ବଢ଼ାଇବା ପାଇଁ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିଲେ। ଅନ୍ୟ ଦିନଗୁଡ଼ିକରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଆଇଜି ହିମାଂଶୁ ଲାଲ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ବରଗଡ଼ ୟୁନାଇଟେଡ୍ ଏବଂ ସ୍ପୋର୍ଟସ୍ ହଷ୍ଟେଲ କଟକ ମଧ୍ୟରେ ଟକରାଟକରି ମ୍ୟାଚ୍ ସମସ୍ତଙ୍କ ମନ ଜିଣିଥିଲା। କଟକ 2-1 ଗୋଲରେ ବରଗଡ଼କୁ ପରାସ୍ତ କରି ଚାମ୍ପିୟନ ହୋଇଛି।
ରାତିରେ ଦେଖିବା, ବୟସ୍କ ଲୋକମାନେ ଆସି ଦେଖିବା, ଲେଡ଼ିସ୍ ମାନେ ଆସି ଦେଖିବା, ସମସ୍ତଙ୍କର ଯେଉଁ ପ୍ରକାର ଆଗ୍ରହ ଥିଲା ଏବଂ ଆଗ୍ରହ ସହିତ ଶାନ୍ତି ଶୃଙ୍ଖଳାର ଯେଉଁ 4 ଦିନ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରୁ ଲୋକଙ୍କର ଆଗ୍ରହ ଫୁଟବଲ ପ୍ରତି ଏବଂ ଏଠିକାର ଯଦି ଇତିହାସ କହେ, ଏଠିକାର ଯେଉଁ ଫୁଟବଲ ପ୍ଲେୟାର ମାନେ ଥିଲେ, ସେ ଫୁଟବଲ ପ୍ଲେୟାର ମାନଙ୍କର ବି ଐତିହ୍ୟ ଅଛି।
ପ୍ରଥମ ଗୁଦଗୁଦା କପ୍ ତାର ପ୍ରଥମ ବିଜେତା ପାଇଛି। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତା ଯୁବ ପ୍ରତିଭାଙ୍କୁ ଦେଇଛି ବଡ଼ ପ୍ଲାଟଫର୍ମ। ଲୁକାୟିତ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ସୁଯୋଗ ଦେଇଛି ଗୁଦଗୁଦା କପ୍। ଅନେକ ଖେଳାଳିଙ୍କ ସ୍ୱପ୍ନ ସାକାର କରି ସେମାନଙ୍କୁ ଏ ପ୍ରତିଯୋଗିତା ଦେଇଛି ନୂଆ ପରିଚୟ। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।